ଦ୍ରୋଣାଚାର୍ଯ୍ୟ ସ୍କୁଲର ୧୬ତମ ବାର୍ଷିକ ଉତ୍ସବ ଅସ୍ମୀତା ୨୦୧୯ ଉଦ୍ ଯାପିତ ହୋଇଯାଇଛି। 2 ଦିନ ଧରି ହୋଇଥିବା ଏହି ଉତ୍ସବର ଦ୍ୱିତୀୟ ଦିନର ସାଂସ୍କୃତିକ ସଂନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାୟପୁର ଛତିଶଗଡ଼ର ସମାଜସେବୀ କୈଳାଶ ମୁରକା, ସମ୍ମାନିତ ଅତିଥି ଭାବେ ନୂଆଦିଲ୍ଲୀର ଖ୍ୟାତିନାମା ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ବ୍ୟବସାୟୀ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲଙ୍କ ସହିତ ଜୟପାଟଣାର ଶଂକରଲାଲ ଅଗ୍ରୱାଲ, ଭବାନୀପାଟଣାର ଜଗଦିଶ ମଣ୍ଡଳ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନୀରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଟିଭି ଜଗତର ଖ୍ୟାତନାମା କଳାକାର ଅନମୋଲ ପ୍ରଣାମୀ ଏବଂ ଶ୍ରୀମତୀ ରୋଜି ଦାସଙ୍କ ସହିତ ଦ୍ରୋଣାଚାର୍ଯ୍ୟ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଦେଶଭକ୍ତି ସଙ୍ଗୀତର ନୃତ୍ୟ ସହିତ ରାମାୟଣରେ ଦିଆଯାଇଥିବା ସନ୍ଦେଶ ସାହାଯ୍ୟରେ କିପରି ମନୁଷ୍ୟ ନିଜର ଜୀବନକୁ ସୌନ୍ଦର୍ଯ୍ୟମୟ କରିପାରିବ, ଏହି ନୃତ୍ୟ ଦର୍ଶକମାନଙ୍କ ହୃଦୟକୁ ବେଶ ଆକର୍ଷିତ କରିଥିଲା। ଏଥିସହିତ ଅସ୍ମୀତା ୨୦୧୯ ମଞ୍ଚରୁ କଳାହାଣ୍ଡି ଏବଂ ଆଖପାଖ ଅଞ୍ଚଳରେ ସାମାଜିକ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ମହିଳାମାନଙ୍କୁ ମିଶନ ଉଡ଼ାନ ପକ୍ଷରୁ ଶ୍ରୀମତୀ କ୍ରିଷ୍ଣା ଦେବୀ ନାରୀ ଶିରୋମଣି ସମ୍ମାନ ୨୦୧୯ରେ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ମିଶନ ସେଲ୍ଫ ଡିସ୍କଭରି ପକ୍ଷରୁ ମଧ୍ୟ ନାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସୁଶାନ୍ତ ପାଢ଼ୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ଅଗ୍ରୱାଲ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।